Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଢ଼ିବା ଏବଂ ବହୁତ ସହଜ ଧାରାରେ ମୁଁ ବୁଝେଇ ଦେଉଛି। +3 ଫାର୍ଷ୍ଟ ଇୟର୍ ଯେଉଁ EVS, environmental study, ପରିବେଶ ଅଧ୍ୟୟନର ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା ପ୍ରଥମ ୟୁନିଟ୍ର। ତେଣୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଲିଙ୍କ୍ ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ, ଆରମ୍ଭ କରିବା। ଜଳ ପ୍ରଦୂଷଣ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜଳ ପ୍ରଦୂଷଣ କହିଲେ କ'ଣ ବୁଝ? ଏହାର କୁପ୍ରଭାବ ଗୁଡ଼ିକ ଲେଖ ଏବଂ କିପରି ପ୍ରତିହତ କରିହେବ। ମାନେ ଜଳ ପ୍ରଦୂଷଣ କାହାକୁ କୁହାଯାଏ, କେମିତିକା ଜଳ ପ୍ରଦୂଷଣ ଯୋଗୁଁ କ'ଣ ଅସୁବିଧା ହୁଏ, କୁପ୍ରଭାବ ଲେଖିବା ଏବଂ କ'ଣ କଲେ ଜଳ ପ୍ରଦୂଷଣକୁ ରୋକାଯାଇପାରିବ, ସେ ବିଷୟରେ ଆମେ ଆଜି ପଢ଼ିବା। ଓକେ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ପରୀକ୍ଷା ପଡ଼ିଲା ଭଳି ପ୍ରଶ୍ନ। ବହୁତ ସହଜ ଧାରାରେ, ବହୁତ ସରଳ ଭାଷାରେ ଲେଖା ହେଇଛି, ଉତ୍ତର ଲେଖା ହେଇଛି। ତୁମେ ଏତିକି ଲେଖିଦେବ, ପୁରା ଫୁଲ୍ ଫୁଲ୍ ମାର୍କ ପାଇବ। ଦେଖ, ଜୀବଜଗତ ବଞ୍ଚିବା ପାଇଁ ଜଳ ଏକାନ୍ତ ଆବଶ୍ୟକ। ଜଳକୁ ଜୀବନ ସହିତ ତୁଳନା କରାହେଇଛି। ଜଳ ନଥିଲେ କେହି ବଞ୍ଚିପାରିବେ ନାହିଁ। ଜୀବଜଗତ ବଞ୍ଚିବା ପାଇଁ ଜଳ ଏକାନ୍ତ ଆବଶ୍ୟକ। ଆମ ପୃଥିବୀରେ ଏହା ମାନେ ଏଇ ଜଳର ପରିମାଣ ସର୍ବାଧିକ। ଏଇଟା ସର୍ବାଧିକ ପ୍ରାକୃତିକ ସମ୍ପଦ ଅଟେ। ସବୁଠାରୁ ଅଧିକ ପରିମାଣରେ ଜଳ ଅଛି। ଆମ ଶରୀରରେ ଆବଶ୍ୟକ ଛଅଟି ଉପାଦାନ ମଧ୍ୟରୁ ଜଳ ହେଉଛି ଅନ୍ୟତମ। ଆମ ଶରୀରରେ ଯେଉଁ ଯାହା ଯାହା ଦରକାର, ଯେଉଁ ଉପାଦାନ ଦରକାର, ସେଥିମଧ୍ୟରୁ ଜଳ ହେଉଛି ଅନ୍ୟତମ ଅତି ଆବଶ୍ୟକ ଉପାଦାନ। ଏହା ଖାଦ୍ୟ ସହ ମିଶି ଖାଦ୍ୟ ହଜମ କରିବାରେ, ଖାଦ୍ୟ ସରଳ ଖାଦ୍ୟରେ ପରିଣତ କରିବାରେ ସାହାଯ୍ୟ କରେ। ତା ସହିତ ଶରୀରକୁ ଆବଶ୍ୟକ ମୁତାବକ ପୋଷକ ଗୁଡ଼ିକ ଯୋଗାଇଥାଏ କିଏ? ଯୋଗାଇଥାଏ କିଏ? ଏଇ ଜଳ। ଓକେ, ଯାହାଫଳରେ ଶରୀର ବୃଦ୍ଧି ଘଟେ। ଯଦି ଆମେ ଖାଦ୍ୟ ଖାଇବା, ଜଳ ନଥିବ, ଖାଦ୍ୟ ହଜମ ହେବ ନାହିଁ କି ଶରୀରକୁ ଆମେ ଶକ୍ତି ପାଇପାରିବା ନାହିଁ। ସରଳ ଖାଦ୍ୟରେ ପରିଣତ ହେଲେ ସିନା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇପାରିବ। ତେଣୁ ଶରୀରକୁ ଶକ୍ତି ଯୋଗାଇବାରେ ଏବଂ ଶରୀର ବୃଦ୍ଧି କରିବାରେ ଜଳ ହେଉଛି ଆବଶ୍ୟକ। ଓକେ, ତାପରେ ଦେଖ, ବିଭିନ୍ନ ଦେଖ ଜଳ ପ୍ରଦୂଷଣ। ଜଳ ଜାଣିଗଲ, ଜଳ ପ୍ରଦୂଷଣ। ଜଳ ଦେଖ ବିଭିନ୍ନ କିନ୍ତୁ ବିଭିନ୍ନ ପ୍ରକାର ଜୈବିକ ଆଉ ଅଜୈବିକ ପଦାର୍ଥ ଗୁଡ଼ିକର ଅପମିଶ୍ରଣ ଫଳରେ ଜଳର ଭୌତିକ ଓ ରାସାୟନିକ ଧର୍ମ ନଷ୍ଟ ହୋଇଯାଏ। ଜଳର ଭୌତିକ ଏବଂ ରାସାୟନିକ ଧର୍ମ ନଷ୍ଟ ହୋଇଯାଏ। ଜଳ ଯେମିତି ଭୌତିକ ଅବସ୍ଥା କଠିନ, ତରଳ, ଗ୍ୟାସୀୟ, ଏଇଟା ତିନିଟା ଭୌତିକ ଅବସ୍ଥା। ଜଳର ଦେଖ ବର୍ଣ୍ଣ ନାହିଁ, ସ୍ୱାଦ ନାହିଁ ଆଉ ଗନ୍ଧ ନାହିଁ। ଯଦି ଜୈବିକ ଆଉ ଅଜୈବିକ ପଦାର୍ଥର ଅପମିଶ୍ରଣ ଫଳରେ ଜଳର ଭୌତିକ ଓ ରାସାୟନିକ ଧର୍ମ ନଷ୍ଟ ହୋଇଯାଏ, ଯାହାଫଳରେ ବ୍ୟବହାର ଅନୁପଯୋଗୀ ଜଳରେ ପରିଣତ, ଜଳ ବ୍ୟବହାର ଅନୁପଯୋଗୀ ହୋଇଯାଏ। ଏହାକୁ ଜଳ ପ୍ରଦୂଷଣ କୁହାଯାଏ। ତାହେଲେ ବୁଝିପାରିଲ, ଜଳରେ ବିଭିନ୍ନ ଜୈବିକ ହେଉ ବା ଅଜୈବିକ ପଦାର୍ଥ ମିଶିବା ଫଳରେ ଜଳର ତା'ର ପ୍ରାକୃତିକ ଯେଉଁ ଭୌତିକ ଓ ରାସାୟନିକ ଧର୍ମ ନଷ୍ଟ ହୋଇଯାଏ, ଯାହାଫଳରେ ବ୍ୟବହାର ଉପଯୋଗୀ ଜଳ ଅନୁପଯୋଗୀ ଜଳରେ ପରିଣତ ହୁଏ। ବ୍ୟବହାର ଉପଯୋଗୀ ଜଳ ଆଉ ରହେ ନାହିଁ। ଏହାକୁ ଜଳ ପ୍ରଦୂଷଣ କୁହାଯାଏ। ସାଧାରଣତଃ ବିଭିନ୍ନ କାରଣ ଯୋଗୁଁ ଜଳ ପ୍ରଦୂଷଣ ହୁଏ। ତୁମେ ଜାଣିଛ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜଳ ପ୍ରଦୂଷଣ କାହିଁକି ହୁଏ ନା, ପ୍ରଥମେ ହେଉଛି ୱାନ୍ ପଏଣ୍ଟ ହେଉଛି ନାଳ ନର୍ଦ୍ଦମା। ତୁମେ ସ୍କ୍ରିନସଟ୍ ନେଇଯିବ ପିଲାମାନେ। ଏସବୁ ଅଛି, ବହୁତ ସରଳ ଧାରା ଲେଖା ହେଇଛି, ସରଳ ଶବ୍ଦରେ ଲେଖା ହେଇଛି। ଦେଖ, ନାଳ ନର୍ଦ୍ଦମା। ନାଳ ନର୍ଦ୍ଦମାର ତୁମେ ଯେଉଁ ଘରୋଇ କାମରେ ବ୍ୟବହାର ଜଳ ହେଲା, ଲୁଗା ସଫା କରୁଛ, ବାସନ ମାଜୁଛ, ଘର ଧୋଉଛ, ରୋଷେଇ କାମ, ସେଇ ଯେଉଁ ଆଉ ତା ସହିତ ଯେଉଁ ଡିଟରଜେଣ୍ଟ ପାଉଡ଼ର, ସାବୁନ, ସୋଡ଼ା ଏସବୁ ବ୍ୟବହାର କରୁଛ ନା, ସେଇ ପଦାର୍ଥ ଗୁଡ଼ିକ କ'ଣ ହେଉଛି ନା ଜଳ ସହ ମିଶି ବିଭିନ୍ନ ଜୈବିକ ଅଜୈବିକ ପଦାର୍ଥ ଗୁଡ଼ିକ ଜଳ ସହ ମିଶି ନାଳ ଦେଇକି ଯାଉଛି କି ଏଠି ନା ଆମର ପୋଖରୀ, ନଦୀ, ସମୁଦ୍ର, ହ୍ରଦ ସେସବୁରେ ମିଶୁଛି, ଯାହାଫଳରେ ଜଳ ଦୂଷିତ ହେଉଛି। ଓକେ, ତାହେଲେ ଆଗେ ବର୍ତ୍ତମାନ ଜାଣିବା ଜଳ କେମିତିକା ଦୂଷିତ ହେଉଛି। ହେଲା, ତାହେଲେ ଘରୋଇ ବ୍ୟବହାର ଫଳରେ ନାଳ ନର୍ଦ୍ଦମାର ଜଳ ଯାଇକି ନଦୀ ହେଲା, ନଦୀ, ପୋଖରୀ, ହ୍ରଦ, ସମୁଦ୍ରରେ ମିଶୁଛି, ଯାହାଫଳରେ ଜଳ ଦୂଷିତ ହେଉଛି। ହେଲା, ହଉ, ତା ସହିତ ସହରାଞ୍ଚଳରେ ମଧ୍ୟ ଯେଉଁ ପାଇଖାନା ଏବଂ ଘରୁ ବାହାରୁଥିବା ମଇଳା ଜଳ, ଏଇଟା ଗ୍ରାମାଞ୍ଚଳର, ସହରାଞ୍ଚଳରେ ମଧ୍ୟ ସେମିତିକା ମଇଳା ଜଳ ମୃତ୍ତିକା ତଳେ ନାଳ ଦ୍ୱାରା ଯାଇ ବିଭିନ୍ନ ଜଳାଶୟରେ ପଡ଼େ। ଦେଖିବ ସବୁ ଟାଉନରେ ସବୁ ମାନେ ମାଟି ତଳେ ସବୁ ପାଇପ୍ ଯାଇଥିବ, ପାଣି ପାଇପ୍ ଯାଇଥିବ, ଅଦରକାରୀ ମାନେ ନାଳ ଯାଇଥିବ, ଯାଇକି ଜଳାଶୟରେ ପଡ଼ିଥିବ, ସେଇ ଜଳାଶୟରେ ଜଳ ଦୂଷିତ ହେବ। ଓକେ, ବୁଝିପାରିଲ? ଗୋଟେ ହେଉଛି ନାଳ ନର୍ଦ୍ଦମା। ତାପରେ ଅଳିଆ ଆବର୍ଜନା। ତୁମେ ଜାଣିଛ, ଗାଁ ଗହଳିରେ ଲୋକମାନେ ସବୁ ଯାଇକି ଯାହା ଧର ମନେକର ଗଛ ଡାଳ ପତ୍ର, ମଲା ଜୀବଜନ୍ତୁ, ଗୋବର, ହଁ, ରୋଷେଇ ରୋଗୀର ଛେପ ଖକାର ଏସବୁ ନିକଟସ୍ଥ ଜଳାଶୟରେ ଫିଙ୍ଗି ଦିଅନ୍ତି। ହେଲା, ଧର ମନେକର ଗୋଟେ ଜୀବଜନ୍ତୁ ମରିଗଲା ପରେ ସେ ସବୁ ନଦୀକି ଫିଙ୍ଗି ଦିଅନ୍ତି, ହେଲା, ନଈରେ ଭସେଇ ଦିଅନ୍ତି। ଆଉ ଅଦରକାରୀ ଗଛ ଡାଳ ପତ୍ର ଜଳରେ ପଡ଼ିବା ଫଳରେ ସେଗୁଡ଼ିକ ପଚି ନଷ୍ଟ ହୋଇ ଜଳ ଦୂଷିତ ହୁଏ। ଓକେ, ତାହେଲେ ଅଳିଆ ଆବର୍ଜନା ପଡ଼ିବା ଫଳରେ ଜଳ ଦୂଷିତ ହେଉଛି। ତାପରେ ଦେଖ ପିଲାମାନେ, ସ୍କ୍ରିନସଟ୍ ନେଇଯିବଟା, ବହୁତ ସରଳ ଧାରା ଲେଖା ହେଇଛି। ହେଲା, ହଉ, ବର୍ତ୍ତମାନ ଦେଖିବା କଳକାରଖାନା ନିର୍ଗତ ଦୂଷିତ ଜଳ। କାଗଜ କଳ, ଲୁଗା କଳ, ଚମଡ଼ା କଳ, ଏଇସବୁ କଳକାରଖାନା ଯେଉଁ ଜଳ ବାହାରୁଛି ଦୂଷିତ ଜଳ, ଯେତେବେଳେ ଅଦରକାରୀ ଜଳ ଯାଇକି ନଦୀ ଜଳରେ, ହ୍ରଦ ଜଳରେ, ସମୁଦ୍ର ଜଳରେ ମିଶୁଛି, କଳକାରଖାନା ଜଳ ଯାହାଫଳରେ କଳକାରଖାନା ଜଳ ଯାଇକି ମିଶୁଛି, ସେତେବେଳେ ଜଳ ଦୂଷିତ ହେଉଛି। ଓକେ, ଠିକ୍ ଅଛି। ତାପରେ ଦେଖ, ସଂକ୍ରାମକ ଅଭିକର୍ତ୍ତା। ସଂକ୍ରାମକ ଅଭିକର୍ତ୍ତା କ'ଣ ଦେଖିବା। ଦୂଷିତ ଆବର୍ଜନା ଫଳରେ ବହୁ ପରିମାଣରେ ସଂକ୍ରାମକ ରୋଗର ଜୀବାଣୁ, ବୀଜାଣୁ, ଭୂତାଣୁ ଆଦି ବୃଦ୍ଧି ପାଇଥାନ୍ତି। ତାମାନେ ପରିବେଶ ଦୂଷିତ ଆବର୍ଜନା ଫଳରେ ବିଭିନ୍ନ ପ୍ରକାର ଜୀବାଣୁ, ଭୂତାଣୁ ଆଉ କ'ଣ ବୀଜାଣୁ ଏସବୁ ବୃଦ୍ଧି ପାଆନ୍ତି। ଏହି ଜଳକୁ ବ୍ୟବହାର କରିବା ଦ୍ୱାରା ସୁସ୍ଥ ଲୋକ ଜୀବ, ସୁସ୍ଥ ଜୀବ ରୋଗାକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼େ। ତାମାନେ ଅଳିଆ ଆବର୍ଜନା ବଢ଼ିବା ଫଳରେ ବିଭିନ୍ନ ଅଣୁଜୀବ ବଢ଼ନ୍ତି। ସେ ଅଣୁଜୀବ ଜଳରେ ମିଶିବା ଫଳରେ ଜଳ ମଧ୍ୟ ଦୂଷିତ ହୁଏ। ସେଇଟା ସଂକ୍ରାମକ ଅଭିକର୍ତ୍ତା। ଓକେ, ତାପରେ କୀଟନାଶକ ଦ୍ରବ୍ୟର ବ୍ୟବହାର। ଆମେ ଆଜିକାଲି ଶସ୍ୟ କ୍ଷେତ୍ରରେ ବିଭିନ୍ନ ବାଳୁଙ୍ଗାକୁ ମାରିବା ପାଇଁ, କୀଟ ପତଙ୍ଗ, କବକ, ଶୈବାଳ, ବାଳୁଙ୍ଗା ଆଦିକୁ ନଷ୍ଟ କରିବା ପାଇଁ ବିଭିନ୍ନ ରାସାୟନିକ ସାର ନା ବିଭିନ୍ନ ପ୍ରକାର ଔଷଧ, କୀଟନାଶକ ଔଷଧ ବ୍ୟବହାର କରାହେଉଛି। ସେ କୀଟନାଶକ ଦ୍ରବ୍ୟର ଔଷଧର ବଳକା ଅଂଶ ବର୍ଷା ଜଳ ସହ ମିଶି ନିକଟସ୍ଥ ଜଳାଶୟରେ, ପୁଷ୍କରଣୀରେ ପଡ଼ୁଛି, ଯାହାଫଳରେ ଜଳ ଦୂଷିତ ହେଉଛି ଏବଂ ପୋଖରୀ, ଗଡ଼ିଆ, ତା ସହିତ ଜଳାଶୟରେ ଥିବା ଜଳଚର ପ୍ରାଣୀମାନଙ୍କର ମୃତ୍ୟୁ ହେଉଛି। ଓକେ, ତାପରେ କୃଷିଜନିତ ଆବର୍ଜନା। କୃଷିଜନିତ ଆବର୍ଜନା କ'ଣ ନା କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ରାସାୟନିକ ସାର। ଯେ କହିଛି, ରାସାୟନିକ ସାର ବହୁଳ ବ୍ୟବହାର ଫଳରେ କ'ଣ ହେଉଛି ନା ସେଗୁଡ଼ିକର ଜଳକୁ ଦୂଷିତ କରୁଛି। ସେଇ ଜଳ ସାର ଅଂଶ ମୃତ୍ତିକା ମଧ୍ୟରେ ବିଭିନ୍ନ ପରିମାଣରେ ଗଚ୍ଛିତ ରହୁଛି ଏବଂ ଜଳସ୍ରୋତ ଦ୍ୱାରା ସେଗୁଡ଼ିକ ଯାଇକି, ତାହେଲେ ବୁଝିପାରୁଛ? ତାମାନେ ଯେ ଆମେ କୃଷି କ୍ଷେତ୍ରରେ ଯଦି ଆମେ ସାର ପକାଇବା, ବଳକା ସାର, ସେ ସାର ସବୁ ଅଂଶ କାମ ଲାଗୁନି। କିଛି ଅଂଶ ବଳକା ଅଂଶଟା କ'ଣ ହେଉଛି, ବର୍ଷା ଜଳ ସହ ମିଶି, ବର୍ଷା ଜଳ ଆଦି ସହିତ ମିଶି ନିକଟସ୍ଥ ଜଳାଶୟରେ ପଡ଼ୁଛି, ଯାହାଫଳରେ ଜଳାଶୟରେ ବିଭିନ୍ନ ଯେଉଁ ଜୀବଜନ୍ତୁମାନଙ୍କର କ'ଣ ହୁଏ, ମାନେ ଜଳାଶୟ ଦୂଷିତ ହେବ, ଜଳାଶୟରେ ଜଳ ପାଣି ଦୂଷିତ ହେବ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ମନୁଷ୍ୟଙ୍କର ଓ ପ୍ରାଣୀମାନଙ୍କ ଶରୀରରେ ବହୁ ଦୁରାରୋଗ୍ୟ ଦେଖାହେବ। ଓକେ, ତାପରେ ଭୌତିକ ପ୍ରଦୂଷକ। ଭୌତିକ ପ୍ରଦୂଷକ କ'ଣ ନା ତାପ ଆଉ ତେଜସ୍କ୍ରିୟ ପଦାର୍ଥ ଦୁଇଟି ମୁଖ୍ୟ ଭୌତିକ ପ୍ରଦୂଷକ। ମନେ ରଖିବ, ତାପ ଆଉ ଆମର ତାପ ଓ ତେଜସ୍କ୍ରିୟ ପଦାର୍ଥ। ଆମର ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ ହୁଏ ନା ତାପ ବିଭିନ୍ନ ଯନ୍ତ୍ରପାତିକୁ ଥଣ୍ଡା କରିବା ପାଇଁ ଜଳ ବ୍ୟବହାର କରାଯାଏ, ଥଣ୍ଡା ଜଳ। ସେ ଥଣ୍ଡା ଜଳ କ'ଣ ହେବ? ଗରମ ହେଇଯାଏ। ସେଇ ଗରମ ଜଳଟା ଯେତେବେଳେ ଜଳାଶୟରେ, ନିକଟସ୍ଥ ଜଳାଶୟରେ ପଡ଼ିବ, ମନେକର ଗୋଟେ ତାପଜ ବିଦ୍ୟୁତ କେନ୍ଦ୍ରରେ ବିଭିନ୍ନ ଯନ୍ତ୍ରପାତିକୁ ଥଣ୍ଡା କରିବା ପାଇଁ ଥଣ୍ଡା ଜଳ ବ୍ୟବହାର କରାଯାଏ। ସେ ଥଣ୍ଡା ଜଳ ପୁନର୍ବାର ଗରମ ହେଇଯାଏ। ସେ ଗରମ ଜଳ, ଦୂଷିତ ଜଳ ଯେତେବେଳେ ଜଳାଶୟରେ ପଡ଼ିବ, ହେଲା, ସେତେବେଳେ କ'ଣ ହେବ? ଜଳାଶୟର ପାଣି ବା ଜଳ ଦୂଷିତ ହେଇଯିବ। ହେଲା, ସେହିପରି ଆଣବିକ ବିସ୍ଫୋରଣ ଦ୍ୱାରା ନିର୍ଗତ ହେଉଥିବା ତେଜସ୍କ୍ରିୟ ବିକିରଣ ଦ୍ୱାରା ମଧ୍ୟ ଜଳ ଦୂଷିତ ହୁଏ। ଓକେ, ବୁଝିପାରିଲ ଛୁଆମାନେ? ତାପରେ ୟୁଟ୍ରୋଫିକେସନ୍। ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟୁଟ୍ରୋଫିକେସନ୍ ବେଳେବେଳେ ପଡ଼େ। ୟୁଟ୍ରୋଫିକେସନ୍ ମାନେ କ'ଣ ନା ଜଳାଶୟରେ କମ୍ ପରିମାଣରେ ଜୀବ ଖାଦ୍ୟ ସାର ଥାଏ। ଜୀବ ଖାଦ୍ୟ ସାର ମାନେ ଭିଟାମିନ୍ ଜଳାଶୟରେ କମ୍ ଥାଏ। ହେଲା, ଏହାକୁ କହନ୍ତି ଅଲିସା ଟ୍ରପିଜେନ୍, ଅଲିସା ଟ୍ରପିଜେନ୍ କହନ୍ତି। ଜଳାଶୟ ଗୁଡ଼ିକରେ କମ୍ ପରିମାଣରେ ଜୀବ ଖାଦ୍ୟ ସାର ଥାଏ, ତାକୁ କହନ୍ତି ଅଲିସା ଟ୍ରପିଜେନ୍। କିନ୍ତୁ କାଳକ୍ରମେ ବିଭିନ୍ନ ଜୈବିକ ଏବଂ ଅଜୈବିକ ଉପାଦାନ ଦ୍ୱାରା ଜଳାଶୟ ପରିପୁଷ୍ଟ ହୋଇଥାଏ। ଏହା ଫଳରେ ବିଭିନ୍ନ ଶୈବାଳ, ଜୀବାଣୁ, କ୍ଷୁଦ୍ର କ୍ଷୁଦ୍ର ଜଳଜ ଉଦ୍ଭିଦ ଆଦି ବହୁଳ ପରିମାଣରେ ବୃଦ୍ଧି ହୁଏ। ଏହି ଅବସ୍ଥାକୁ ୟୁଟ୍ରୋଫିକେସନ୍ କୁହାଯାଏ। ଦେଖ ପିଲାମାନେ, ଆମେ ଯେତେବେଳେ କୃଷି କ୍ଷେତ୍ରରେ ସାର ପକାଉଛେ, ହେଲା, ସେ ସାର ପକାଇବା ଫଳରେ କ'ଣ ହେଉଛି ନା ସେଇ ସାରର କିଛି ଅଂଶ କାମ ଲାଗୁଛି ଏବଂ ଆଉ କିଛି ବଳକା ଅଂଶ ହେଲା ଜଳାଶୟରେ ମାନେ ସେମିତିକା ପଡ଼ି ରହୁଛି ମୃତ୍ତିକାରେ ଏବଂ ବର୍ଷା ଜଳ ସହ ମିଶି ସେଗୁଡ଼ିକ ନିକଟସ୍ଥ ଜଳାଶୟରେ ପଡ଼ୁଛି। ଜଳାଶୟରେ କ'ଣ ହେବ? ଶୈବାଳ, ଜୀବାଣୁ, କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦ ଗୁଡ଼ିକର ପରିମାଣ ବୃଦ୍ଧିର ପରିମାଣ ମାନେ ଅଧିକ ବହୁଳ ଭାବରେ ବଢ଼ିଯାଉଛି। ଏହାକୁ କ'ଣ କହନ୍ତି? ଏହି ଅବସ୍ଥା କହନ୍ତି ୟୁଟ୍ରୋଫିକେସନ୍। ଏହା ଫଳରେ ଜଳରେ ଥିବା ଅମ୍ଳଜାନ ହ୍ରାସ ପାଏ ଏବଂ ଜଳଜ ଜୈବିକ, ଦେଖ, କାଳକ୍ରମେ ଜୈବିକ ଅପଘଟନ ଦ୍ୱାରା ବହୁ ଜୈବିକ ପଦାର୍ଥ ଜଳରେ ମିଶି ଏହାକୁ ଦୂଷିତ କରନ୍ତି। ହେଲା, ଏହାଫଳରେ ଜଳରେ ଅମ୍ଳଜାନ ପରିମାଣ ହ୍ରାସ ପାଏ। ହେଲା, ତା ସହିତ ଜୈବିକ ଅପଘଟନ ଦ୍ୱାରା ବହୁତ ଜୈବିକ ପଦାର୍ଥ ଜଳରେ ମିଶି ଏହାକୁ ଦୂଷିତ କରନ୍ତି। ଠିକ୍ ଅଛି, ୟୁଟ୍ରୋଫିକେସନ୍ ଜାଣିଗଲ। ୟୁଟ୍ରୋଫିକେସନ୍ ଏତିକି ଜାଣି ଲେଖିବ। ଜଳଚର ପ୍ରାଣୀ, ଜଳର ଅମ୍ଳଜାନ ପରିମାଣ କମିଯାଏ, ଯାହାଫଳରେ ଜଳଚର ପ୍ରାଣୀମାନଙ୍କର ମୃତ୍ୟୁ ହୁଏ। ହେଲା, ଓକେ। ତାପରେ ପେଟ୍ରୋକେମିକାଲ ପ୍ରଦୂଷଣ ପିଲାମାନେ। ତାପରେ ଦେଖ, ପେଟ୍ରୋକେମିକାଲ ପ୍ରଦୂଷଣ ହେଲା ସେମିତିକା ତୈଳ ବିଶୋଧନାଗାରରେ ଯେମିତିକା ବିଭିନ୍ନ ପ୍ରକାର ପେଟ୍ରୋଲିୟମ ପରିଷ୍କାର କ୍ଷେତ୍ରରେ ବିଭିନ୍ନ, ଦେଖ, ପେଟ୍ରୋଲିୟମ ଯେତେବେଳେ ଉତ୍ତୋଳନ କରାଯାଉଛି, ମାଟି ତଳେ ପେଟ୍ରୋଲିୟମ ଉତ୍ତୋଳନ କରାଯାଉଛୁ କିମ୍ବା ପେଟ୍ରୋଲିୟମକୁ ଶୋଧନ କରାଯାଉଥିବା କଳକାରଖାନାରେ ଯେଉଁ ଦୂଷିତ ଜଳ ଯାଇକି ମିଶୁଛି, ନଦୀ ଜଳ ସହ ମିଶୁଛି, ଝରଣା ଜଳ ସହ ମିଶୁଛି, ତୈଳକୂପ ଯେତେବେଳେ ତୈଳ ଖନନ ବେଳେ ତେଲ ତୈଳକୂପରେ ତୈଳ ଖନନ ବେଳେ ଯେଉଁ ଜଳ ମାନେ ତୈଳ ମିଶୁଛି, ଦୂଷିତ ତୈଳ ଜଳ ସହ ମିଶୁଛି, ଜଳ ଦୂଷିତ ହେଉଛି। ଏଇଟା ପେଟ୍ରୋଲିୟମ ପ୍ରଦୂଷଣ। ବହୁତ ସରଳ ଧାରା ଲେଖା ହେଇଛି ସବୁ। ଏଇଟା ଲେଖିନେବ, ସ୍କ୍ରିନସଟ୍ ମାରିକି ନେବ। ବହୁତ ସହଜ ଧାରା ଲେଖା ହେଇଛି, କିଛି ନାହିଁ, ବହୁତ ସିମ୍ପଲ୍ ୱାର୍ଡ଼ରେ ଲେଖା ହେଇଛି। ଓକେ, ତାପରେ ସୀସା ଓ ଫ୍ଲୋରାଇଡ଼ ପ୍ରଦୂଷଣ। ସୀସା ଫ୍ଲୋରାଇଡ଼ ମାନେ କେତେ କଳକାରଖାନା ନିର୍ଗତ ବର୍ଜ୍ୟବସ୍ତୁରେ ସୀସା ଓ ଫ୍ଲୋରାଇଡ଼ ବହୁ ବହୁଳ ଭାବରେ ଥାଏ। ସେଗୁଡ଼ିକ ମାଟିରେ ମିଶିବା ଫଳରେ, ଜଳରେ ମିଶିବା ଫଳରେ ଜଳ ପ୍ରଦୂଷଣ ହୁଏ। ଓକେ, ତାପରେ ଏସବୁ ଗଲା, ଏତିକି ଲେଖ, ଆଉ ବେଶୀ ଲେଖିବା ଦରକାର ନାହିଁ। ଢେର ପଏଣ୍ଟ ହେଲା, ଏତେ ଲେଖିବା ଦରକାର। 5ଟା ପଏଣ୍ଟ ଲେଖିବ, ବେଶୀ ଲେଖିବନି। ତାପରେ ଏତେ ପଏଣ୍ଟ ଲେଖିବନି ପିଲାମାନେ, 5ଟା ପଏଣ୍ଟ ଲେଖିବ। ତାପରେ ଜଳ ପ୍ରଦୂଷଣର ପ୍ରଭାବ। ଜଳ ପ୍ରଦୂଷଣ ହେଲେ କ'ଣ ହେବ? ଜଳ ପ୍ରଦୂଷଣ ହେବା ଫଳରେ ମାନବ ସଭ୍ୟତା ପାଇଁ ବୃହତ ବିପଦ ମାଡ଼ି ଆସିଥାଏ, ମାଡ଼ି ଆସେ। ଫଳରେ ମାନବ ସଭ୍ୟତାର ବହୁତ କ୍ଷତି ହେବ। ଦେଖ, କ୍ଷତି ସଂଘଟିତ ହୁଏ, ଯଥା ଜଳର ପ୍ରାକୃତିକ ଅବସ୍ଥାର ପରିବର୍ତ୍ତନ ଘଟେ। ଜଳ ଯେଉଁ ପ୍ରାକୃତିକ ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ, ଜଳ ରଙ୍ଗହୀନ, ଯେଉଁ ଗନ୍ଧହୀନ, ସ୍ୱାଦହୀନ। ତାର ରଙ୍ଗ ଦେଖିବ, ଯେଉଁ ଜଳ କିଛି ଗନ୍ଧ ହେଉଥିବ, କିଛି କଲର୍ ଦେଖାହେଉଥିବ, ତାହେଲେ ଜଳ ନିଶ୍ଚିତ ଭାବରେ ଦୂଷିତ ହୋଇଛି। ଜଳ ପ୍ରଦୂଷଣ ଫଳରେ କ'ଣ ହେବ ନା ପ୍ରାକୃତିକ ଅବସ୍ଥାର ପରିବର୍ତ୍ତନ ଘଟିବ। ଜଳ ଦୂଷିତ ଦ୍ୱାରା ଆମେ ଘର କାମ କରିପାରିବା ନାହିଁ, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ଖାଇ ମନୁଷ୍ୟ ଆଉ ଅନ୍ୟାନ୍ୟ ପ୍ରାଣୀମାନେ ମୃତ୍ୟୁବରଣ କରିବେ। ପ୍ରଦୂଷିତ ଜଳରେ ଯେଉଁ ମାଛମାନେ ଅଛନ୍ତି, ତାକୁ ଖାଇ ମନୁଷ୍ୟ, ଅନ୍ୟାନ୍ୟ ଜୀବମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବେ। ଜଳର ପ୍ରଦୂଷଣ ଜଳଜ ଜୀବମାନଙ୍କର ମୃତ୍ୟୁର କାରଣ, ଜଳଚର ଜୀବମାନଙ୍କର ମଧ୍ୟ ମୃତ୍ୟୁ ହେବ। ଆଉ କ'ଣ? ବିଭିନ୍ନ ସଂକ୍ରାମକ ରୋଗ ପ୍ରଦୂଷିତ ଜଳ ଦ୍ୱାରା ହୋଇଥାଏ। ତାପରେ ଦୂଷିତ ଜଳ ସେବନ ଦ୍ୱାରା ମନୁଷ୍ୟ ତଥା ଅନ୍ୟାନ୍ୟ ପ୍ରାଣୀମାନେ ରୋଗାଗ୍ରସ୍ତ ହୁଅନ୍ତି। ତା ସହିତ ସମୁଦ୍ର ପ୍ରଦୂଷଣ ଦ୍ୱାରା ସାମୁଦ୍ରିକ ଜୀବମାନଙ୍କର ମୃତ୍ୟୁ ଘଟେ। ପ୍ରଦୂଷିତ ଜଳ ଜଳସେଚନ ନିମନ୍ତେ ଅନୁପଯୋଗୀ, ମାନେ ଜଳସେଚନ କରାଯାଇପାରିବ ନାହିଁ। ତାପରେ ଅମ୍ଳ ଓ ଆଲକାଇନ୍ ଯୁକ୍ତ ପ୍ରଦୂଷିତ ଜଳ ମୃତ୍ତିକା ସଂସ୍ପର୍ଶରେ ଆସି ତାର ଉତ୍ପାଦିତ ମାନେ ମାଟିର ଉତ୍ପାଦନ କ୍ଷମତା ହ୍ରାସ କରିଥାଏ। ଓକେ, ତାହେଲେ ଏଇଗୁଡ଼ା ସବୁ ପଏଣ୍ଟ ଦେଇଛି, ଜଳ ପ୍ରଦୂଷଣ ଯୋଗୁଁ କ'ଣ ହୁଏ ଆଉ ଜଳ ପ୍ରଦୂଷଣକୁ କେମିତି ରଖିବା। ହେଲା, ଜଳ ପ୍ରଦୂଷଣ କେମିତି ରଖିବା ପିଲାମାନେ ଦେଖିବା। ଜଳ ପ୍ରଦୂଷଣକୁ ଆମେ ଏକ କରୁଛୁ ଆଇନ ପ୍ରଣୟନ କରିବା। ଯିଏ ଆଇନକୁ ନ ମାନିବ, ତାହେଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ହେଲା, ତାପରେ ନିୟନ୍ତ୍ରିତ ପରିମାଣରେ ରାସାୟନିକ ସାର କୃଷି କ୍ଷେତ୍ରରେ ବ୍ୟବହାର କରିବା। ଅଧିକ କାହିଁକି ବ୍ୟବହାର କରିବା, କିଛି ବଳକା କାହିଁକି ରହିବ? ତାହେଲେ ଯେତିକି କମ୍ ପରିମାଣରେ ବ୍ୟବହାର କରିବା। କଳକାରଖାନା ନିର୍ଗତ ଦୂଷିତ ଜଳକୁ ଆମେ ବିଶୋଧନ କରିକି ପୁନଃ ଆଉ ଥରେ ବ୍ୟବହାର କରିବା। ଓକେ, ସେଇ ଜଳକୁ ଯେ କଳକାରଖାନାରେ ଜଳ ବ୍ୟବହାର ହେଲା, ତାକୁ ବିଶୋଧନ କରିଦେବା। ବିଶୋଧନ କରିକି ପୁନର୍ବାର ଆଉ ଥରେ ବ୍ୟବହାର କରିବା। ଓକେ, ନାଳ ନର୍ଦ୍ଦମାର ଦୂଷିତ ପାଣିକୁ ଜଳାଶୟ ନ ଛାଡ଼ି ପାତନ ପ୍ରକ୍ରିୟା ଦ୍ୱାରା ବିଶୁଦ୍ଧକରଣ କରାଯାଇକି ତାପରେ ଛାଡ଼ିବା। ତାପରେ କୀଟନାଶକ ରାସାୟନିକ ଦ୍ରବ୍ୟର ଆବଶ୍ୟକତା ଅନୁଯାୟୀ ନିୟନ୍ତ୍ରିତ ଭାବରେ ବ୍ୟବହାର କରିବା। ଯେଉଁ ପୋକଜୋକ ଲାଗୁଛି କୃଷି କ୍ଷେତ୍ରରେ, ବିଭିନ୍ନ କୀଟପତଙ୍ଗ ଲାଗୁଛି, ତାକୁ ମାରିବା ପାଇଁ କମ୍ ପରିମାଣରେ ଔଷଧ ବ୍ୟବହାର କରିବା, କୀଟନାଶକ। ତାପରେ ତୈଳ ବିଶୋଧନାଗାର, ତୈଳକୂପ। ସମୁଦ୍ର ଭିତରେ ମଧ୍ୟ ବିଭିନ୍ନ ତୈଳକୂପ ରହିଛି। ତୈଳ ଉତ୍ତୋଳନ କରାହେଉଛୁ, ଯେତେବେଳେ ପାଇପ୍ ସାହାଯ୍ୟରେ ଉତ୍ତୋଳନ କରାହେଉଛୁ, ତାକୁ ଠିକ୍ ଭାବରେ ସତର୍କତା ସହିତ ଯଦି ଆମେ ଉତ୍ତୋଳନ କରିବା, ତାହେଲେ ଜଳ ସହ ମିଶିବ ନାହିଁ ତୈଳ, ଯାହାଫଳରେ ଜଳ ଦୂଷିତ ହେବ ନାହିଁ। ତାପରେ ଆଉ ଗୋଟେ ଲାଷ୍ଟ ପଏଣ୍ଟ, ବିଭିନ୍ନ କଳକାରଖାନାରେ ବୃଦ୍ଧି ପାଉଥିବା ଉଦ୍ଭିଦ ଆଉ ବି, ସରି, ଭୁଲ କରିଦେଲି, ଯେଉଁ ଜଳାଶୟମାନଙ୍କରେ ବୃଦ୍ଧି ପାଉଥିବା ଉଦ୍ଭିଦ, ଶୈବାଳ ଦଳ ଗୁଡ଼ିକୁ ବାହାର କରିଦେବା। ବାହାର କରିକି ତାକୁ ନଷ୍ଟ କରିଦେଲେ ଜଳାଶୟ ପ୍ରଦୂଷଣ ମୁକ୍ତ ହେବ। ଠିକ୍ ଅଛି ପିଲାମାନେ, ବହୁତ ସିମ୍ପଲ୍ ୱାର୍ଡ଼ରେ ଲେଖା ହେଇଛି ସବୁଗୁଡ଼ା। ଏଠି ସବୁ ଟିପି ନେବ, ହେଲା, ନୋଟ୍ କରିଦେବ। ଏତେ ଗୁଡ଼ା ଲେଖିବ ନାହିଁ, ଜମା ଚାରି ପାଞ୍ଚଟା ପଏଣ୍ଟ ଲେଖିବ। ବହୁତ ସୁନ୍ଦର ହେଇଛି। ଇଣ୍ଟ୍ରୋଡକ୍ସନ୍ ଆଗେ ଲେଖିବ, ମାନେ ଜଳ ପ୍ରଦୂଷଣ କ'ଣ କହିଲେ କ'ଣ ବୁଝ। ବହୁତ ସିମ୍ପଲ୍ ଲେଖା ହେଇଛି, ଛୋଟ ନୋଟ୍ଟା ଲେଖା ହେଇଛି, ହେଲା, ଲେଖିଦେବ, ହେଲା। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଲିଙ୍କ୍ ସେୟାର କର। ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମାନେ କରିନାହାନ୍ତି, ସବସ୍କ୍ରାଇବ୍ କର। ପ୍ରତିଦିନ ଲାଇଭ୍ କ୍ଲାସ୍ ହେଉଛି, ହେଲା, ସମସ୍ତେ ଯୋଡ଼ିଯାଅ। ତା ସହିତ MCQ ଆଲୋଚନା କରିବା ଖୁବ୍ ଶୀଘ୍ର। ସମସ୍ତଙ୍କୁ ଜଏନ୍ କର। ଟେଲିଗ୍ରାମ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଟେଲିଗ୍ରାମ ହେଲେ ଯେଉଁ ତୁମେ ଚ୍ୟାନେଲରେ ଜଏନ୍ ହେଇଯାଅ, ସମସ୍ତେ ସବୁ ପ୍ରକାର PDF ପାଇପାରିବ, ଲିଙ୍କ୍ ପାଇପାରିବ। Thank you, ଧନ୍ୟବାଦ।